Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଦଶମ ଅଧ୍ୟାୟ ପ୍ରାକୃତିକସମ୍ପଦର ସଂରକ୍ଷଣର ପ୍ରଶ୍ନାବଳୀ ନମ୍ବର 9ରୁ 12 ଯାଏଁ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ପ୍ରାକୃତିକସମ୍ପଦର ସଂରକ୍ଷଣର ପ୍ରଶ୍ନାବଳୀ ନମ୍ବର 1ରୁ 8 ଯାଏଁ ଆଲୋଚନା କରିଥିଲେ। ତ ଏଇ ଭିଡ଼ିଓରେ 9ରୁ 12 ଆଲୋଚନା କରିବା। ତ ଦେଖ, ପ୍ରାକୃତିକସମ୍ପଦ ସଂରକ୍ଷଣର ଦେଖ 9 ପ୍ରଶ୍ନାବଳୀର 9 ନମ୍ବରରେ କ'ଣ ଅଛି ନା ସଂକ୍ଷେପରେ ଉତ୍ତର ଦିଅ କହିଛି। କରେ ଅଛି ଜଳଛାୟା ପରିଚାଳନା କ'ଣ କହିଛି। ତ ଦେଖ, ତା ଉତ୍ତରରେ କ'ଣ ଲେଖିବ? 9 ନମ୍ବର ହେଲା କରେ ଜଳଛାୟା ପରିଚାଳନା କ'ଣ ନା ଉତ୍ତର ଲେଖ, ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରି ପଥର ଅଟକ ବନ୍ଧ ଦେଇ ଜଳ ପ୍ରବାହର କ୍ଷିପ୍ରତାକୁ କମାଇବା ଓ ଜଳର ଭୂତଳକୁ ପରିବେଶର ମାତ୍ରା ବୃଦ୍ଧି କରିବା ଦ୍ୱାରା ବର୍ଷା ଜଳ ଭୂତଳ ଜଳ ଭାବରେ ସଂରକ୍ଷିତ ହୋଇପାରିବ। ଏହି ପ୍ରକ୍ରିୟାକୁ ଜଳଛାୟା ପରିଚାଳନା କୁହାଯାଏ। ସେ ଖରେ ଦେଖ କ'ଣ ଅଛି ନା କ୍ଷୁଦ୍ର ନଦୀବନ୍ଧ ଯୋଜନା କିପରି ଉପଯୋଗୀ? ତ ଦେଖ, ତା ଉତ୍ତରରେ କ'ଣ ଲେଖିବ ଖରେ ନା କ୍ଷୁଦ୍ର ନଦୀବନ୍ଧ ନିର୍ମାଣ କଲେ ଜଳସେଚନ ସହଜରେ କରାଯାଇପାରୁଛି, ସହରକୁ ପାନୀୟ ଜଳ ଯୋଗାଇ ପାରୁଛି, ହେଲା ଯୋଗାଇ ପାରୁଛି, ସବୁ ସ୍ଥାନକୁ ସମ ପରିମାଣରେ ଜଳ ଉପଲବ୍ଧି ହୋଇପାରୁଛି ଓ ବଣ୍ଟନ ଜନିତ କ୍ଷୟ ତଥା ଅସୁବିଧା ଦୂର କରାଯାଇ ପାରୁଛି। ତାପରେ ଦେଖ, ଗରେ ଅଛି ସମତଳ ଅଞ୍ଚଳରେ ଜଳ ସଂରକ୍ଷଣ କିପରି କରାଯାଏ? ତ ଦେଖ, ତା ଉତ୍ତରରେ କ'ଣ ଲେଖିବ ନା ସମତଳ ଅଞ୍ଚଳରେ ଅଟକବନ୍ଧ ବା ଆଡ଼ିବନ୍ଧ ନିର୍ମାଣ କରି ବୃଷ୍ଟି ଜଳ ସଂରକ୍ଷଣ କରାଯାଇପାରୁଛି। ଛୋଟ ଛୋଟ ନଦୀବନ୍ଧ, ପୋଖରୀ ଓ କୃତ୍ରିମ ହ୍ରଦ ସୃଷ୍ଟି କରି ମଧ୍ୟ ଜଳ ସଞ୍ଚୟ କରାଯାଇପାରୁଛି। ମୋ ପୋଖରୀ ପ୍ରକଳ୍ପ ଏକ ଉତ୍ତମ ପଦକ୍ଷେପ। ତାପରେ ଦେଖ, ଘରେ ଅଛି ବୃହତ୍ ନଦୀବନ୍ଧ ଯୋଜନାରେ କି କି ଅସୁବିଧା ରହିଛି? ଦେଖ, ତା ଉତ୍ତରରେ କ'ଣ ଲେଖିବ ନା ବୃହତ୍ ନଦୀବନ୍ଧ ଯୋଜନାରେ ଥିବା ଅସୁବିଧା। ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ ନା ଜଳ ବଣ୍ଟନ ସମୟରେ କେନାଲ ବନ୍ଧରେ ଅନେକ ସମୟରେ ଘାଇ ହୋଇ ବନ୍ୟା ସ୍ଥିତି ସୃଷ୍ଟି କରୁଛି। ସେକେଣ୍ଡ ପଏଣ୍ଟ ଲେଖିବ, କେତେକ କେନାଲରେ ଆବଶ୍ୟକ ପରିମାଣରେ ଜଳ ପ୍ରବାହ ନ ହେବାରୁ ଲୋକମାନେ କେନାଲ ବନ୍ଧକୁ ହାଣି ଜଟିଳ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଥାର୍ଡ ପଏଣ୍ଟରେ ଲେଖିବ, ଲୋକମାନଙ୍କର ଥଇଥାନ ଓ ବିସ୍ଥାପନ ପାଇଁ କ୍ଷତିପୂରଣ ମଧ୍ୟ ଲେଖିଦେବ ଦେବାକୁ ପଡ଼ୁଛି। ତାପରେ ଦେଖ, ଉଣରେ ଅଛି କୋଇଲା ଓ ପେଟ୍ରୋଲିୟମ ଜନିତ ପ୍ରଦୂଷଣ ବିଷୟରେ ଏକ ଟିପ୍ପଣୀ ଦିଅ। ଦେଖ, ତା ଉତ୍ତରରେ କ'ଣ ଲେଖିବା? ଦେଖ, ଉଣରେ ଅଛି ତ କୋଇଲା ଏବଂ ପେଟ୍ରୋଲିୟମ ଜନିତ ପ୍ରଦୂଷଣ ବିଷୟରେ ଏକ ଟିପ୍ପଣୀ ଦେବା। ତ ଫାର୍ଷ୍ଟ ପଏଣ୍ଟ ଲେଖିବା, କୋଇଲା ପେଟ୍ରୋଲିୟମ ଦହନରୁ ସୃଷ୍ଟି ହେଉଥିବା ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି ଓ ସବୁଜ କୋଠରୀ ପ୍ରଭାବ ଅନୁଭୂତ ହେଉଛି। ସେକେଣ୍ଡ ପଏଣ୍ଟ ଲେଖିବ, ଏହାର ଅସମ୍ପୂର୍ଣ୍ଣ ଦହନରୁ ସୃଷ୍ଟି କାର୍ବନ ମନୋକ୍ସାଇଡ୍ ଓ କାର୍ବନ କଣିକା ଅନେକ ରୋଗ ସୃଷ୍ଟି କରୁଛି। ତାପରେ ଦେଖ, ଚରେ ଅଛି ପୁନର୍ବ୍ୟବହାର କହିଛି, ପୁନଃ ବ୍ୟବହାର କହିଛି। ତ ଦେଖ, ତା ବିଷୟରେ ଆମେ ଲେଖିବା। ତ ସଂକ୍ଷେପ ତା ବିଷୟରେ ଲେଖିବା। ଦେଖ, ଚରେ ଅଛି ପୁନର୍ବ୍ୟବହାର ନା କୌଣସି ପୁନଃ ବ୍ୟବହାର। ତ କୌଣସି ପଦାର୍ଥକୁ ବାରମ୍ବାର ବ୍ୟବହାର କରିବା ସବୁଠାରୁ ଉନ୍ନତ ଓ ପରିବେଶ ଅନୁକୂଳ ପଦ୍ଧତି। ଏହାଦ୍ୱାରା ପଦାର୍ଥର ଠିକ୍ ଉପଯୋଗ ହେବା ସହ ସମ୍ପଦର ସଂରକ୍ଷଣ ମଧ୍ୟ ହୋଇଥାଏ। ସଂରକ୍ଷଣ ଯଥା ପୁରୁଣା ପୋଷାକ, ଚପଲ, ପଲିଥିନ୍ ମୁଣା ଆମେ ଆଉଥରେ ବ୍ୟବହାର କରିପାରିବା। ଛଅରେ ଦେଖ ଅଛି ପ୍ରାକୃତିକସମ୍ପଦ ସଂରକ୍ଷଣରେ ପ୍ରକୃତି ପ୍ରେମୀମାନଙ୍କର ଭୂମିକା। ତା ଉତ୍ତରରେ କ'ଣ ଲେଖିବ ଛଅରେ ନା ପ୍ରକୃତି ପ୍ରେମୀମାନଙ୍କର ପ୍ରଚେଷ୍ଟା ଫଳରେ ଜଙ୍ଗଲ ସଂରକ୍ଷଣ ଓ ନୂତନ ପ୍ରାକୃତିକ ଜଙ୍ଗଲ ସୃଷ୍ଟି କରାଯାଇପାରିବ। ବର୍ଗରେ ଦେଖ ଅଛି IUCN, ହେଲା କି? ତ ଦେଖ, IUCN ର ପୁରା ନାମ ହେଉଛି, I for ହେଉଛି ଇଣ୍ଟରନ୍ୟାସନାଲ। ଦେଖ, I for କ'ଣ? I for ହେଉଛି international, I for U for ହେଉଛି ୟୁନିୟନ, ଫର୍ ସି ଫର୍ ହେଉଛି କନଜରଭେସନ ଏବଂ N for conservation of nature, ହେଲା କି, ଏଣ୍ଡ ନ୍ୟାଚୁରାଲ ରିସୋର୍ସେସ୍। ତେଣୁ N for nature and natural resources. ତେଣୁ ଆମର ପୁରା ଆସିଲା କ'ଣ? IUCN ର ପୁରା ନାମ ହେଉଛି International Union for Conservation of Nature and Natural Resources. ତ ସେକେଣ୍ଡ ପଏଣ୍ଟ ଲେଖିବ, IUCN ଦ୍ୱାରା କ'ଣ ହେଉଛି ନା IUCN ହେଉଛି ପୃଥିବୀର ସବୁଠାରୁ ବଡ଼ ପରିବେଶ ସମ୍ବନ୍ଧୀୟ ସଂସ୍ଥା। ଥାର୍ଡ ପଏଣ୍ଟ ଲେଖିବ, ଏହା ସ୍ୱତନ୍ତ୍ର ଭାବରେ ପରିବେଶ, ଜୈବ ବିବିଧତା, ପ୍ରାକୃତିକସମ୍ପଦର ସଂରକ୍ଷଣ ଏବଂ ପ୍ରାକୃତିକସମ୍ପଦର ପରିପୋଷଣକାରୀ ବ୍ୟବହାର ବିଷୟରେ କାର୍ଯ୍ୟ କରୁଛି। IV number ପଏଣ୍ଟରେ କ'ଣ ଲେଖିବ ନା ପୃଥିବୀରେ ବିଭିନ୍ନ ବିପନ୍ନ ଜାତିର ଉଦ୍ଭିଦ ଓ ପ୍ରାଣୀଙ୍କ ବିଷୟରେ ତଥ୍ୟ ସଂଗ୍ରହ କରି ଏକ ତଥ୍ୟ ଭଣ୍ଡାର ମଧ୍ୟ ସୃଷ୍ଟି କରୁଛି।
ତାପରେ ଅଛି କ'ଣ? ଝରେ ଦେଖ ଅଛି ଜଙ୍ଗଲ ସୁରକ୍ଷାରେ ଜନ ସଚେତନତାର ଭୂମିକା। ଦେଖ, ତା ବିଷୟରେ କ'ଣ ଲେଖିବା? ତ ଝରେ ଅଛି ଜଙ୍ଗଲ ସୁରକ୍ଷାରେ ଜନସଚେତନର ଭୂମିକା। ତ ଜନସାଧାରଣଙ୍କ ସଚେତନତା ତଥା ପ୍ରଚେଷ୍ଟା ଦ୍ୱାରା ଜଙ୍ଗଲ ଓ ବନ୍ୟଜନ୍ତୁ ସଂରକ୍ଷଣ ସମ୍ଭବ। ଏଥିପାଇଁ ଆମେ ଆଇନ ପ୍ରଣୟନ ହେବା ଆବଶ୍ୟକ। ଏଥିପାଇଁ ଆଇନ ପ୍ରଣୟନ ହେବା ଆବଶ୍ୟକ। ତାପରେ ଦେଖ ଅଛି କ'ଣ? ଇୟର ଅଛି ଦେଖ ଚିପକୋ ଆନ୍ଦୋଳନ ସଂକ୍ଷେପରେ ଲେଖିବା ପାଇଁ କହିଛି। ତ ଚିପକୋ ଆନ୍ଦୋଳନ ବିଷୟରେ ଲେଖିବା ନା, ଚିପକୋ ଆନ୍ଦୋଳନ ସୁନ୍ଦରଲାଲ ବହୁଗୁଣାଙ୍କ ନେତୃତ୍ୱରେ ଘରୱାଲ ଜିଲ୍ଲାର ରେନି ଗ୍ରାମରେ 1970 ଦଶକରେ ହୋଇଥିଲା। ଏହା ଲୋକମାନଙ୍କ ପାଇଁ ଓ ଜଳବାୟୁର ସୁରକ୍ଷା ପାଇଁ ଜଙ୍ଗଲ ସମ୍ପଦର ଆବଶ୍ୟକତା ବିଷୟରେ ଯଥେଷ୍ଟ ଜନସଚେତନତା ସୃଷ୍ଟି କରିପାରିଥିଲା। ତାପରେ ଦେଖ ଟରେ ଅଛି ବିଷ୍ଣୋଇ ସମ୍ପ୍ରଦାୟ। ତ ତା ବିଷୟରେ ଆମେ ଲେଖିବା ଦେଖ ସଂକ୍ଷେପରେ। ତ ଦେଖ, ଏଠି ଟ ଅଛି ବିଷ୍ଣୋଇ ସମ୍ପ୍ରଦାୟ। ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ ନା, ଭାରତର ମୁଖ୍ୟତଃ ରାଜସ୍ଥାନ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶରେ ବିଷ୍ଣୋଇ ସମ୍ପ୍ରଦାୟର ଲୋକ ବାସ କରୁଥିଲେ। ସେମାନେ ପ୍ରାରମ୍ଭରୁ ଥିଲେ ପ୍ରକୃତି ପ୍ରେମୀ। ସେକେଣ୍ଡ ଲେଖିବ, ତେଣୁ ସେମାନେ କୌଣସି ଜୀବନ୍ତ ଗଛକୁ କାଟନ୍ତି ନାହିଁ ବା କେହି କାଟିଲେ ସେମାନେ ଦଳଗତ ହୋଇ ତାହାର ବିରୋଧ ପ୍ରତିରୋଧ କରୁଥିଲେ ବା ବିରୋଧ କରୁଥିଲେ। ଥାର୍ଡ ପଏଣ୍ଟ ଲେଖିବ, ଏପରିକି 1730 ମସିହାରେ ସେମାନେ ଏପରି ପ୍ରତିରୋଧ କରି 373 ଗ୍ରାମବାସୀ ଗଛଗୁଡ଼ିକୁ ରକ୍ଷା କରିବାକୁ ଯାଇ ସେମାନଙ୍କର ଜୀବନକୁ ମଧ୍ୟ ବଳିଦାନ ଦେଇଦେଇଥିଲେ। ସାରା ବିଶ୍ୱରେ ଏହି ଘଟଣା ଏକ ବିରଳ ଥିଲା। ତା ଦେଖ, 10 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, ଗୋଟିଏ ବାକ୍ୟରେ ଉତ୍ତର ଦିଅ କହିଛି, ହେଲା କି? ତ ଅଛି ଦେଖ, ଅଟକ ବନ୍ଧ ବା ଆଡ଼ିବନ୍ଧ କ'ଣ? ତା ଉତ୍ତରରେ କ'ଣ ଲେଖିବ? 10 ନମ୍ବରରେ ଆମର ଅଟକ ବା ଆଡ଼ିବନ୍ଧ କ'ଣ ନା, ସମତଳ ଅଞ୍ଚଳରେ ବର୍ଷା ଜଳ ସଂରକ୍ଷଣ ପାଇଁ ମାଟି କିମ୍ବା କଂକ୍ରିଟ ସାହାଯ୍ୟରେ ଛୋଟ ଛୋଟ ବନ୍ଧ ବାନ୍ଧି ବର୍ଷା ଜଳକୁ ରଖାଯିବାର ବ୍ୟବସ୍ଥା ହୋଇଛି। ଏହାକୁ ଅଟକ ବନ୍ଧ ବା ଆଡ଼ିବନ୍ଧ କୁହାଯାଏ। ଖରେ ଅଛି ଜଳଛାୟା ଅଞ୍ଚଳ କାହାକୁ କୁହାଯାଏ? ତ ତା ଉତ୍ତରରେ କ'ଣ ଲେଖିବ ଖରେ ନା, ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରି ପଥର ବନ୍ଧ ଦେଇ ଜଳପ୍ରବାହର କ୍ଷିପ୍ରତାକୁ କମାଇବା ଓ ଜଳର ଭୂତଳକୁ ପ୍ରବେଶର ମାତ୍ରା ବୃଦ୍ଧି କରିବାକୁ ଜଳଛାୟା ପରିଚାଳନା କୁହାଯାଏ ଓ ପାହାଡ଼ର ଗଡ଼ାଣିଆ ଅଞ୍ଚଳକୁ ଜଳଛାୟା ଅଞ୍ଚଳ କୁହାଯାଏ। ବୁଝିହେଲା? ତାପରେ ଦେଖ, ଗରେ ଅଛି ବିଶ୍ୱ ବନ୍ୟଜୀବ ପାଣ୍ଠିର ମୂଳ ଲକ୍ଷ୍ୟ କ'ଣ? ତା ଉତ୍ତରରେ କ'ଣ ଲେଖିବ ଦେଖ, ଗରେ ଅଛି ବିଶ୍ୱ ବନ୍ୟଜୀବ ପାଣ୍ଠିର ମୂଳ ଲକ୍ଷ୍ୟ କ'ଣ? ତା ଉତ୍ତର ଲେଖିବ, ବିଶ୍ୱ ବନ୍ୟଜୀବ ପାଣ୍ଠି, WWF ଏହାକୁ ସର୍ଟରେ କହୁଛି, ହେଲା। ତ ବିଶ୍ୱ ବନ୍ୟଜୀବ ପାଣ୍ଠିର ମୂଳ ଲକ୍ଷ୍ୟ ହେଲା ବିଶ୍ୱ ଜୈବ ବିବିଧତାର ସଂରକ୍ଷଣ ଏବଂ ପ୍ରାକୃତିକସମ୍ପଦର ସମ୍ମାନ ଓ ପରିପୋଷଣକାରୀ ବ୍ୟବହାର ନିଶ୍ଚିତ କରିବା। ତାପରେ ଦେଖ, ଘରେ ଅଛି ରେଡ୍ ଡାଟା ବୁକ୍ରେ କେଉଁ କେଉଁ ରଙ୍ଗର ପୃଷ୍ଠା ରହିଛି? ତା ଉତ୍ତର ଲେଖିବ, ରେଡ୍ ଡାଟା ବୁକ୍ରେ ଗୋଲାପୀ ଓ ସବୁଜ ରଙ୍ଗର ପୃଷ୍ଠା ରହିଛି। ତାପରେ ଦେଖ ଅଛି ଉଣରେ ନା, ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା କ'ଣ? ତା ଉତ୍ତରରେ କ'ଣ ଲେଖିବ ଉଣରେ ନା, ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା କ'ଣ? ଫାର୍ଷ୍ଟ ପଏଣ୍ଟ ଲେଖିବ, ସଂରକ୍ଷିତ ଜଙ୍ଗଲ ନିକଟରେ ରହିଥିବା ଗ୍ରାମବାସୀମାନଙ୍କୁ ଅଂଶୀଦାର ଭାବରେ ଯୋଜନାରେ ସାମିଲ କରି ଜଙ୍ଗଲ ସମ୍ପଦର ରକ୍ଷଣାବେକ୍ଷଣାର ଓ ପରିଚାଳନା ପାଇଁ ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା କାର୍ଯ୍ୟକାରୀ ହେଉଛି। ସେକେଣ୍ଡ ପଏଣ୍ଟ ଲେଖିବ, ଏଥିରେ ଗ୍ରାମବାସୀମାନେ ନିଜ ଗ୍ରାମ ପାଇଁ ଧାର୍ଯ୍ୟ ଜଙ୍ଗଲକୁ ସୁରକ୍ଷା ଦେବା ପ୍ରତିବଦଳରେ ସେମାନଙ୍କୁ ଜଙ୍ଗଲରୁ ଜଙ୍ଗଲଜାତ ପଦାର୍ଥ ସଂଗ୍ରହ କରିବା ପାଇଁ ଅନୁମତି ଦିଆଯାଉଛି। ତାପରେ ଦେଖ, 11 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ଗୋଟିଏ ଶବ୍ଦରେ ଉତ୍ତର ଦିଅ କହିଛି। କରେ ଅଛି ଉଦ୍ଭିଦ ଉଦ୍ୟାନ କେଉଁ ପ୍ରକାର ସଂରକ୍ଷଣର ଉଦାହରଣ? ନା, ଇଏ ହେଉଛି ଆମର ଉଦ୍ଭିଦ ଉଦ୍ୟାନ, ତାର ଉତ୍ତର କ'ଣ ହେବ ନା, ସିଏ ହେଉଛି ବାହ୍ୟ ସ୍ଥାନେ ସଂରକ୍ଷଣ, ବାହ୍ୟ ସ୍ଥାନେ ସଂରକ୍ଷଣ। ତ ଉଦ୍ଭିଦ ଉଦ୍ୟାନ ବାହ୍ୟ ସ୍ଥାନେ ସଂରକ୍ଷଣ ପ୍ରକାର ସଂରକ୍ଷଣ। ବାହ୍ୟ ଉଦ୍ଭିଦ ଉଦ୍ୟାନ କ'ଣ ହେବ ନା, ବାହ୍ୟ ସ୍ଥାନେ ସଂରକ୍ଷଣ ସିଏ ଉଦ୍ଭିଦ ଉଦ୍ୟାନ, ତ ସେଇ ପ୍ରକାର ସେ ସଂରକ୍ଷଣ। ଖରେ ଅଛି ଜାତୀୟ ଉଦ୍ୟାନ କେଉଁ ପ୍ରକାର ସଂରକ୍ଷଣର ଉଦାହରଣ? ନା, ଇଏ ହେଉଛି ସଂସ୍ଥାନେ ସଂରକ୍ଷଣ। ତା ଉତ୍ତରରେ କ'ଣ ହେବ ନା, ଜାତୀୟ ଉଦ୍ୟାନଟା ହେବ ସ୍ୱସ୍ଥାନେ ସଂରକ୍ଷଣ। ତାପରେ ଗରେ ଅଛି ସୁନ୍ଦରଲାଲ ବହୁଗୁଣା କେଉଁ ପରିବେଶ ଆନ୍ଦୋଳନର ସୂତ୍ରଧର? ନା, ସିଏ ହେଉଛି ଆମର ଚିପକୋ ଆନ୍ଦୋଳନ ବା ଯେଉଁଟା ଆମେ କହିବା ଜଙ୍ଗଲ ସୁରକ୍ଷା, ହେଲା କି? ତ ଆନ୍ଦୋଳନ କହିଛି କେଉଁ ପରିବେଶ ନା ଜଙ୍ଗଲ ସୁରକ୍ଷା ପରିବେଶ, ଅର୍ଥାତ୍ ଚିପକୋ ଆନ୍ଦୋଳନର ସେ ସୂତ୍ରଧର ଆନ୍ଦୋଳନ। ଚିପକୋ ଆନ୍ଦୋଳନଟା କ'ଣ ଗୋଟେ ଜଙ୍ଗଲ, ଏଇ ଚିପକୋ ଆନ୍ଦୋଳନଟା କ'ଣ ସେ ଜଙ୍ଗଲ ସୁରକ୍ଷା ପାଇଁ ସେ ଆନ୍ଦୋଳନଟା, ଜଙ୍ଗଲ ସୁରକ୍ଷା ପାଇଁ ତା ସେ ଆନ୍ଦୋଳନ।
ତ ଜଙ୍ଗଲ ସୁରକ୍ଷା ପରିବେଶ ଆନ୍ଦୋଳନ ସୂତ୍ରଧର କଲେ ବି ହେବ ବା ଚିପକୋ ଆନ୍ଦୋଳନ କହିଲେ ବି ହେବ। କାରଣ ସେ ସୁନ୍ଦରଲାଲ ବହୁଗୁଣା କ'ଣ କରିଥିଲେ? ସେ ଜଙ୍ଗଲଟାକୁ ସୁରକ୍ଷା ପାଇଁ ସେ ଆନ୍ଦୋଳନ କରିଥିଲେ। ସେ ଆନ୍ଦୋଳନଟାକୁ ଆମେ କହୁଛେ ଚିପକୋ ଆନ୍ଦୋଳନ। ଚିପକୋ ଆନ୍ଦୋଳନରେ କ'ଣ ଥିଲା? ଗଛ ଗୁଡ଼ାକୁ ସେମାନେ ଚିପି ମାନେ ଧରିକି ଜାବୁଡ଼ି କରି ଧରୁଥିଲେ, ମରିଯିବ ମରିଯିବ ପଛେ ସେମାନେ ଗଛ ଗୁଡ଼ାକୁ କ'ଣ ବା କାଟିବାକୁ ଦେଉନଥିଲେ, ନଷ୍ଟ କରିବାକୁ ଦେଉନଥିଲେ। ତେଣୁ ତାକୁ ଚିପକୋ ଆନ୍ଦୋଳନ କୁହାଯାଏ। ଘରେ ଅଛି, କୋଇଲା କେଉଁ ପ୍ରକାର ପ୍ରାକୃତିକସମ୍ପଦର ଉଦାହରଣ? ନା କୋଇଲାଟା ହେଉଛି ନବୀକରଣ, କୋଇଲାଟା ନବୀକରଣ ଅଯୋଗ୍ୟ, ନବୀକରଣ ଅଯୋଗ୍ୟ ହେଲା କି ପ୍ରାକୃତିକସମ୍ପଦର ସଂରକ୍ଷଣ। ତାମାନେ ଇଏ କ'ଣ ହେବ? ଯଦି ଆମର କୋଇଲାଟା ଯଦି ସରିଯିବ, ତାକୁ ଆମେ ତିଆରି କରିବା ପାଇଁ ହେଲେ କ'ଣ ବହୁତ ବର୍ଷ ଲାଗୁଛି କି ନାହିଁ? ତେଣୁ ନବୀକରଣ ଅଯୋଗ୍ୟ ପ୍ରାକୃତିକସମ୍ପଦ ହେଉଛି କୋଇଲା, ହେଲା କି? ତ ଯଦି ନଷ୍ଟ ହେଇଯିବ, ତାକୁ ହେବାକୁ ବହୁତ ସମୟ ଲାଗିବ। ତେଣୁ ଇଏ ହେଉଛି କ'ଣ? ଇଏ ହେଉଛି ଆମର ସରନ୍ତି ପ୍ରାକୃତିକସମ୍ପଦ, ସରିଯିବ, ଦିନ ଆସିଯିବ। ତାପରେ ଅଛି କ'ଣ ନା ସର୍ଦ୍ଦାର ସରୋବର ନଦୀବନ୍ଧ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ନା ସର୍ଦ୍ଦାର ସରୋବର ନଦୀବନ୍ଧ ଭାରତର, ଆମ ଉତ୍ତରରେ କ'ଣ ହେବ ନା ଗୁଜୁରାଟ, ଗୁଜୁରାଟ। ବୁଝିହେଲା? ତ ଗୁଡ଼ାକ ସବୁ ଉତ୍ତର ହେଲା କି? ତେବେ ଉତ୍ତର ଲେଖିଦେବା। ତା ଉତ୍ତର ହେଉଛି ଏଟା। ତ ସର୍ଦ୍ଦାର ନଦୀବନ୍ଧ ଭାରତର ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ ଅଛି ନା 12 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି ନା ଶୂନ୍ୟ ସ୍ଥାନ ପୂରଣ କର। କରେ ଅଛି IUCN ବିପନ୍ନ ଜାତି ବନ୍ୟପ୍ରାଣୀଙ୍କ ସମୀକ୍ଷା କରି ଡେସ୍ ନାମକ ଏକ ପୁସ୍ତକ ପ୍ରକାଶ କରିଥିଲେ। ନା ରେଡ୍ ଡାଟା ବୁକ୍। କ'ଣ? Red data book, red data book ନାମକ ଏକ ପୁସ୍ତକ ପ୍ରକାଶ କରିଥିଲେ। ଖରେ ଅଛି, ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ଆକାଶ ମାର୍ଗରୁ ହେଲିକପ୍ଟର ସାହାଯ୍ୟରେ ଡେସ୍ ବ୍ୟବହାର କରାଯାଏ। ନା ଆମର ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ଆକାଶ ମାର୍ଗରୁ ହେଲିକପ୍ଟର ସାହାଯ୍ୟରେ ଜଳ କମାଣ, ଜଳ କମାଣ, ଜଳ କମାଣ ବ୍ୟବହାର କରାଯାଏ। ଜଳ କମାଣ ହେଲା କି? ଜଳ କମାଣ ବ୍ୟବହାର କରାଯାଏ। ଗରେ ଅଛି, ଆମ ଦେଶରେ ରହିଥିବା ସମସ୍ତ ଚିଡ଼ିଆଖାନା ଡେସ୍ ଦ୍ୱାରା ନିୟନ୍ତ୍ରିତ। ନା କେନ୍ଦ୍ରୀୟ ଚିଡ଼ିଆଖାନା ଦ୍ୱାରା। ତା ଉତ୍ତରଟା ଏଠି ଦେବନି, ଏଇଠି ଲେଖିଦେଉଛି ତା ଉତ୍ତରଟା। ନା କ'ଣ ହେବ ନା କେନ୍ଦ୍ରୀୟ ଚିଡ଼ିଆଖାନା, କେନ୍ଦ୍ରୀୟ ଚିଡ଼ିଆଖାନା ସଂସ୍ଥା ଦ୍ୱାରା ନିୟନ୍ତ୍ରିତ। ଘରେ ଅଛି, ତାପଜ ବିଦ୍ୟୁତ କେନ୍ଦ୍ରରୁ ବାହାରୁଥିବା ଡେସ୍କୁ ବ୍ୟବହାର କରି ଇଟା ତିଆରି କରାଯାଉଛି। ନା କୋଇଲା ପାଉଁଶ, କୋଇଲାର ପାଉଁଶ, କୋଇଲାର ପାଉଁଶକୁ, କୋଇଲା ପାଉଁଶ ବା କୋଇଲାର ପାଉଁଶକୁ ହେଲା କି ବ୍ୟବହାର କରି ଇଟା ତିଆରି କରାଯାଉଛି। ଉଣର ଅଛି, ଆମ ଘରେ ସୃଷ୍ଟି ହେଉଥିବା କାଚ ବୋତଲ, ଧାତୁ ଓ ଜରି ପରି ଆବର୍ଜନାକୁ କଞ୍ଚାମାଲ ଭାବରେ ବ୍ୟବହାର କରି ସେଥିରୁ ପୁନର୍ବାର ମୂଳ ବସ୍ତୁ ଉତ୍ପାଦନ କରିବା ପ୍ରକ୍ରିୟାକୁ ଡେସ୍ କୁହାଯାଏ। ନା ପୁନଶ୍ଚକ୍ରଣ କୁହାଯାଏ। କ'ଣ କୁହାଯାଏ? ପୁନଶ୍ଚକ୍ରଣ, ପୁନଶ୍ଚକ୍ରଣ, ପୁନଶ୍ଚକ୍ରଣ କୁହାଯାଏ। ବୁଝିହେଲା ନା? ତ ଦେଖ, ଏଇ ଯେଉଁ ଆମର ଥିଲା ପ୍ରାକୃତିକସମ୍ପଦର ସଂରକ୍ଷଣର ପ୍ରଶ୍ନାବଳୀ, ଆଜି ଆମେ 9 ନମ୍ବରରୁ 12 ନମ୍ବର ଯାଏଁ ପୁରା ବିସ୍ତୃତ ଭାବେ ଆଲୋଚନା କଲେ, ହେଲା କି? ତଥା ତୁମର ଯେଉଁ ପ୍ରାକୃତିକସମ୍ପଦର ଯେଉଁ ପ୍ରଶ୍ନାବଳୀଟା ଥିଲା, ଦୁଇଟା ପାର୍ଟରେ ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ, ଆଜି ଯେଉଁ ଭିଡ଼ିଓଟା ବିଷୟରେ ଆମେ ଆଲୋଚନା କଲେ, ନିହାତି ଭଲ ଭାବେ ବୁଝିପାରିଥିବ ବୋଲି ମୋର ଆଶା। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାର ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ କିମ୍ବା କରିବାକୁ ଭୁଲି ଯାଇଛ, ଅତି ଶୀଘ୍ର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ୁ ଛାଡ଼ୁ ତୁମ ପାଖକୁ ଆଗ ନୋଟିଫିକେସନ୍ ପଳାଇବ। Thank you.